ଗାଁକୁ ନାହିଁ ରାସ୍ତା, ଜମି ହିଡ଼ ହିଁ ଭରସା। ଯିବା ଆସିବା ପାଇଁ ରାସ୍ତାଟିଏ ସମସ୍ତଙ୍କୁ ଜରୁରୀ। ହେଲେ ରାଜ୍ୟରେ ଏମିତି ଏକ ଗାଁ ରହିଛି, ଯେଉଁଠି ଗାଁ ବସିବାର 40 ବର୍ଷ ହୋଇଥିଲେ ବି ଗାଁକୁ ଯିବା ପାଇଁ ନାହିଁ ରାସ୍ତା। ଏଭଳି ଗାଁ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବେଳପାଟିପଡ଼ା ଗାଁ। ଏହି ଗାଁ ରାଜସ୍ୱ ମାନ୍ୟତା ପାଇବା ସହ ଏହି ଗାଁରେ ରହିଛି ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ପିଲା ଛୁଆଠୁ ଆରମ୍ଭ କରି ଗାଁର ସମସ୍ତ ଲୋକେ ଏକ ଜମି ହିଡ଼ରେ ଯିବା ଆସିବା କରିଥାନ୍ତି। ଏହି ଜମି ହିଡ଼ ସାଜିଥାଏ ବେଳପାଟିପଡ଼ାବାସୀଙ୍କ ପାଇଁ ପ୍ରମୁଖ ରାସ୍ତା। ରାସ୍ତାଟିଏ ପାଇଁ ସ୍ଥାନୀୟ ପ୍ରଶାସନ ସହ ଜିଲ୍ଲା ପ୍ରଶାସନକୁ ମଧ୍ୟ ବାରମ୍ବାର ଜଣାଇଲେ ବି ଫଳ ଶୂନ।
ରାସ୍ତା ଲାଗି ତ ବହୁତ ଅସୁବିଧା ଆଜ୍ଞା। ନେକେନ ଦେଖ, ଏ ରାସ୍ତା ନେକେନ ଆଗଠାରୁ ନେକେନ ବନିଥିଲା ରାସ୍ତା। ଯେନ୍ ଦିନ ଠାରୁ ସ୍କୁଲ 2-3 ବର୍ଷ ପୁଣି ନେକେନ ରାସ୍ତାଟା ଥିଲା ତାପରେ ନେକେନ ସେ ମେହେର ଗୋଟେ ଝଗଡ଼ା ପାତି କଲା ଆର୍ ମୋର୍ ଲଗାନ ଏସା ବାଲା ନେକେନ ସେ ଚୁଟି ଦେଲା। ଚୁଟି ଦେଲା କି ନେକେନ ଏବର୍ ଲାଗି ଏତ୍କି ଅସୁବିଧା ହେଇଗଲା ଯେ ନେକେନ ଆମକେ ଡେଲିଭରି କରି ନେବାର୍ ଲାଗି ଅସୁବିଧା। ତାପରେ ନେକେନ ଜର୍ ଦୁଃଖ ହେଲେ ପୁଣି ଅସୁବିଧା ପଡ଼ୁଛେ, କେନ୍ ବିହା ବନ୍ଧନ ପୁଣି ଅସୁବିଧା ପଡ଼ୁଛେ, ସବୁ ଜାଗାରେ ଆମକେ।
ରାସ୍ତାଘାଟ ସବୁ ଥିଲା। 2002ରେ ସ୍କୁଲ ବି ବନା, ସେଦିନ ବି ରାସ୍ତା ଥିଲା। ଏନୁ ଏନକେ ନିକେନୁ ଲୋକଟା ରାସ୍ତା ଚୁଟି ଦେଲା ଯେ ଆମେ ସରକାରକେ ଜଣଉଛୁ, ଦୁଇଥର ତିନିଥର ଜଣାଲୁନା ଯେ କୌଣସି ସରକାର ବି ନି ଶୁଣବାର୍। ସରକାରକେ କିଛି ବି ତ ଗୋଟେ ପଡ଼ା ଗୋଟେ ଏତେ ଅନ୍ୟାୟ ହେଇଗଲା ନା, ରାସ୍ତାଘାଟ ଟିକେ କିଣିକରି ବି ଦେବାର୍ କଥା। ଏତେ ଅସୁବିଧାରେ ଆମେ ପଡ଼ୁଛୁଁ ମହାନ ମୁସ୍କିଲ କଥା ଆଜ୍ଞା। ଇ କଥା ବିଷୟ ଆମର ଏକା ଖୁବ୍ ଘଟଣା ଅଛି ନା, ଆର୍ କିଛି ନାଇଁ।
ସୂଚନା ଅନୁଯାୟୀ, ନିକଟସ୍ଥ ଗମ୍ଭାରୀଗୁଡ଼ା ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ 1 କିଲୋମିଟର ଜମି ହିଡ଼ରେ ଯିବାକୁ ପଡ଼େ। ଏହି ଗାଁର ପ୍ରମୁଖ ରାସ୍ତା ସାଜିଥିବା ଜମି ହିଡ଼ର ଅବସ୍ଥା ବର୍ଷା ମାସରେ କହିଲେ ନ ସରେ। ଏଠି ସ୍କୁଲ ପିଲା ସାଙ୍ଗକୁ ଅନେକ ବୃଦ୍ଧ ବୃଦ୍ଧା ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହୁଅନ୍ତି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସି ନପାରିବାରୁ ଅନେକ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ସିନାପାଲି ବିଡିଓ କହିଛନ୍ତି।
ଏ ବିଷୟରେ ମୁଁ 15 ଦିନ ତଳେ ଆମର ଯିଏ ସମିତି ମେମ୍ବର, ସେ ମୋତେ ଏଇ ବିଷୟ କହିଥିଲେ। ମୁଁ ତାଙ୍କୁ ସାଙ୍ଗରେ ଧରି ଜିଲ୍ଲା ପରିଷଦ ମେମ୍ବର, ସମିତି ମେମ୍ବର ଆମେ ଯାଇଥିଲୁ ସେ ଗାଁକୁ। ପ୍ରକୃତରେ ସେ ଗାଁକୁ ରାସ୍ତା ନାହିଁ। ମୁଁ ଆମର ତହସିଲଦାରଙ୍କୁ କହିଥିଲି ଏବଂ ଆର୍ଆଇଙ୍କୁ ମଧ୍ୟ କହିଛି। ସେଠି ସେ ସରକାରୀ ଜାଗା ଆମକୁ ଦେଖାଇଦେଲେ ଆମେ ଏନ୍ଆର୍ଜିଏସ୍ରେ ରାସ୍ତା କରିଦେବୁ।
ଲୋକଙ୍କ ସମସ୍ୟାକୁ କାର୍ଯ୍ୟକାରୀ କରିବା ପାଇଁ ସିନାପାଲି ବିଡିଓ ଦେଇଥିବା ପ୍ରତିଶ୍ରୁତି କେବେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା।